ଧନ, good morning Gangtok.
Good morning, Bhubaneswar.
Good morning Bhubaneswar. ଜୟ ଜଗନ୍ନାଥ।
ଜଗନ୍ନାଥ।
କୁଟୁ, ତମେ ଏଇଠି ଦେଖିବ ୱିଣ୍ଡୋରୁ ଗ୍ୟାଙ୍ଗଟକ୍ କେମିତି ଦେଖାଯାଉଛି। ଦେଖିବ? ଦେଖ ଦେଖ, ବାରିଶ ହେଇଛି। ବାରିଶ ପ୍ରେଡିକ୍ସନ୍ ଦେଖେଇଛି, ବାରିଶ ହବନି। କ୍ଲାଉଡି ୱେଦର ଗ୍ୟାଙ୍ଗଟକ୍ ସକାଳର ଭ୍ୟୁ। କୁଟୁର ଏବେ ମର୍ଣ୍ଣିଂ ହେଲା। ବେହେରାବାବୁ କୁଟୁନୁ ଉଠି ଯାଇଛନ୍ତି ନାଇଁ କି? ଆଜି କୁଆଡ଼େ ଟୁର୍ ହବ କୁହ? ଆଜି କୁଆଡ଼େ ଟୁର୍ ହବ? Gangtok to North Sikkim. North Sikkim आज जाएंगे, ठीक है? चलो फिर रेडी होते हैं। ଧନ, ଠାକୁର ଡାକିଦିଅ।
ତିନିଟା ଓମ୍ ଦେଖିବି।
ହଁ, ତିନିଥର ଓମ୍ ଡାକିବ।
ଓମ୍ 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 ଆଗେ ବଠତେ ଆତ୍ମେ କାମଦେ ଥାତି କାମୁଏତ ଗୋବିନ୍ଦ କବାତେ କଦଥନମ।
କୃଷ୍ଣାୟ।
କୃଷ୍ଣାୟ ବାସୁଦେବାୟ ହରେ ରାମ ମାତମନେ ପଞ୍ଚ କେଶନାଥ ଗୋବିନ୍ଦାୟ ନମଃ ନମଃ।
ରାଧେ ରାଧେ, କୃଷ୍ଣ କୃଷ୍ଣ, ହରି ହରେ।
ରାଧେ ଗୁରୁ ହରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ମା ତାରା, ଜୟ ମା ମଙ୍ଗଳା।
ଜୟ ହନୁମାନ। ଜୟ ମାତା।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ହାତ ଯୋଡ଼ି ନମ ହେଇଯା।
ଜଗବାଇ ଜଗବାଇ।
କୁଟୁର ଟିକେ ପାଣି ଗରମ କରି ଥର୍ମସରେ ପୁରେଇଲି, କାରଣ ଏଠି ସବୁ ପାଣି ଫାଣି ସବୁ ଥଣ୍ଡା ହେଇଯାଉଛି, ପୁରା ବରଫ ପାଣି ଛୁଆଟା ପିଇ ପାରିବନି। ସେଥିପାଇଁ ତା ପାଇଁ ଟିକେ ପାଣି ଆଣିକି ଗରମ କଲି। ଗ୍ୟାସଟା ଆଣିଥିଲି ବୋଲି ମୋତେ କେତେ ସୁବିଧା। ଅବିକା ମାହିର ବସିବ ଖିଚିଡ଼ି, ପ୍ରେସର କୁକର୍ ବସେଇ ଦେଇଛି। ଏବେ ଟିକେ ଖିଚିଡ଼ି ତା ପାଇଁ ପ୍ରିପାରେସନ୍ କରିଦେବି। ଆମମାନେ ଏଠୁ ସାଙ୍ଗମାନେ 10ଟାରେ ବାହାରିବୁ, 7:30 ଅଲରେଡ଼ି ହେଇଗଲାଣି। ମୋତେ ସବୁ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ଏତିକି ସାରା ଜିନିଷ ସବୁ ଗଦା ହେଇଛି, ତାକୁ ସବୁ ପ୍ୟାକିଂ ବି କରିବାର ଅଛି। ଆଜି ଲଣ୍ଡ୍ରି ବି ଦେବାର ଅଛି। ଗନ୍ଦା କପଡ଼ା କ୍ୟାରି କରିକି କାହିଁକି ନେବୁ, ସବୁଆଡ଼େ ବୁଲିବୁ? ଭାବୁଛି ଆଜି ଟିକେ ଲଣ୍ଡ୍ରିରେ ଦେଇଦେବି ବୋଲି। ଆଜି ଲଣ୍ଡ୍ରିରେ ଦେଇଦେଇକି ଆମେ ଯିବୁ, ପୁଣି ଆସିକି ନେବୁ। ନର୍ଥ ସିକିମ୍ ଯିବୁ, ପୁଣି ଆସିବୁ ଗ୍ୟାଙ୍ଗଟକ୍ ନା, ତ ଲଣ୍ଡ୍ରି ବି ହେଇଯାଇଥିବ, ଆମେ ବୁଲାବୁଲି ବି ହେଇଯିବ। ସେଥିପାଇଁ ଭାବିଛି ଟିକେ ଗନ୍ଦା କପଡ଼ା ସବୁ ଲଣ୍ଡ୍ରିରେ ଆଜି ଦେବି ବୋଲି। ମୁଁ ଯାଉଛି କୁଟୁଲୁ ପାଇଁ ଟିକେ ଖିଚିଡ଼ି ପ୍ରସ୍ତୁତ କରିଦିଏ, କାରଣ ଖିଚିଡ଼ି ଥରେ କରିଦେଲେ ତାକୁ ଆଉ ଖାଇବାରେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ତା ପାଇଁ ଟିକେ ରୋଷେଇ କରିଦେବା, ତାପରେ ଫ୍ରେଶ୍ ହେଇକି ବାହାରିବା। ଆଉ ଚାଲନ୍ତୁ। ପୁଅଙ୍କର ମଜା, ବାପ ପୁଅ ଏଠି ମଜା କରୁଛନ୍ତି। ପୁଣି ପ୍ୟାକିଂ ଆମର ସରିଗଲାଣି। ଆମେ ଗୋଟିଏ ଟ୍ରଲି ଖାଲି ନେଇକି ଯିବୁ, କାରଣ ସେଠି ଗୋଟେ ରାତି ଆମକୁ ଷ୍ଟେ କରିବାର ଅଛି। ଆଉ ବାକି ଜିନିଷ ଆମ କାରରେ ରଖିଦେଇକି ଯିବୁ, କାର୍ ଏଇଠି ହିଁ ରହିବ। ବାହାରିବୁ ସାଙ୍ଗମାନେ। ଆମ ଗାଡ଼ି ଆମେ ହୋଟେଲରେ ରଖିଦେଇକି ଯିବୁ ପାର୍କିଂରେ, କାରଣ ଓଡ଼ିଶା ଗାଡ଼ି ଆଲାଉ ନାହିଁ ସେପଟକୁ ଜିରୋ ପଏଣ୍ଟକୁ। ଆଉ ସେଥିପାଇଁ ତାଙ୍କ ଗାଡ଼ି ହିଁ ଯିବ, ତ ତାଙ୍କ ଗାଡ଼ିରେ ଆମେ ଯିବୁ। ମୁଁ ଗୋଟିଏ ବାସ୍ ଟ୍ରଲି ଖାଲି ପ୍ୟାକ୍ କରିଛି। ସେଠି ୱାନ୍ ନାଇଟ୍ ଷ୍ଟେ କରିବାର ଅଛି। ଗୋଟିଏ ଟ୍ରଲିରେ ଆମର ସବୁ ହେଇଯିବ, ଆଉ ବାକି ସବୁ ଜିନିଷ ଆମ କାରରେ ରଖିଦେଇକି ଆମେ ବାହାରିବୁ। ଏବେ ଆମେମାନେ ରେଡ଼ି ହେଇଗଲୁ ସାଙ୍ଗମାନେ, ବାହାରିଲୁ। ଚାଲ ତଳକୁ ଯିବା। ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକ୍ ମର୍ଣ୍ଣିଂ, ମର୍ଣ୍ଣିଂ ବାଲା ଗ୍ୟାଙ୍ଗଟକ୍। ନା ନା ନା, ଗ୍ୟାଙ୍ଗଟକ୍ ଏବେ 7 ଡିଗ୍ରୀ ଟେମ୍ପରେଚର୍। 10ଟା ବାଜିବ, 10ଟା ବାଜିଗଲାଣି। ଆମେ ଏବେ ବାହାରିବୁ। ବେହେରାବାବୁ ଯାଇଛନ୍ତି ଗାଡ଼ିରେ ସବୁ ଜିନିଷ ରଖିବାକୁ। ବି ସକାଳୁ ରେଡ଼ି। ବଢ଼ିଆ ଲାଗୁଛି ଡ୍ରେସଟା, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି।
हाँ।
क्या पूछा अंकल को?
होटल का नाम क्या है?
होटल का नाम क्या है? ଆମ ଗାଡ଼ି ହେଇଯାଇଛି ରେଡ଼ି, ଲଗେଜ ବି ସବୁ ଯାକ ଲୋଡ଼ ହେଇଗଲାଣି। ଏବେ ଆମେ ଟିକେ ଆସିଛୁ ଖାଇବା ପାଇଁ, ଖାଇଦେଇକି ଯିବୁ, ନାସ୍ତା କରିଦେଇକି ଏଠି ଯିବୁ।
E
ଆଉ ପୁରୀ ଆଉ ସବଜି ଖାଉଛୁ ଆମେ ସ୍ନେହା ରେଷ୍ଟୁରାଣ୍ଟରେ। ଭାଇ ଭାଉଜ ହେଇଯାଇଛନ୍ତି ରେଡ଼ି ଗ୍ୟାଙ୍ଗଟକରେ।
ଯାଇକି ଖରା ଖାଉଛନ୍ତି ସେଠି। ବାହାରିବା ଏବେ। ଆଉ ଏଇଟା ହେଉଛି ଆମ ଗାଡ଼ି। ଏଇ ଗାଡ଼ି ହିଁ ସେଠି ଯାଏ, ଆଉ ବାକି କେଉଁ ଗାଡ଼ି ଯାଇପାରିବନି। ଏଇଟା ସବୁ ହେଲା ଟୁରିଷ୍ଟ ଗାଡ଼ି ସବୁ। ମହିନ୍ଦ୍ରା ଜାଇଲୋରେ ଆମେ ଏବେ ଯିବୁ। ହଁ, ଏକ୍ସ ଫର୍ ଜାଇଲୋ, ମହିନ୍ଦ୍ରା ଜାଇଲୋ। ଆମେ ଏଥିରେ ଯିବୁ ଏବେ। ଆମ ଜିନିଷପତ୍ର ସବୁ ଲୋଡ଼୍ ହେଇଯାଇଛି ଅଲରେଡ଼ି। ଝରଣା ପାଣି।
ଝରଣା ପାଣି କିଛି ଇଏ।
ଏଠିକା ରୋଡ଼ ଏମିତିଆ, କାରଣ ପାହାଡ଼ ଭିତରେ ସବୁ ହେଇଛି। ଆଉ ଟିକେ ଟିକେ ରଫ୍ ନ ବନେଇଲେ ଗାଡ଼ି ଖସିଯିବ ନା, ସ୍ଲିପ୍ କରିବ ବରଫ ପଡ଼ିଲେ, ନାଇଁ? ସେଥିପାଇଁ ଏମିତି ବାଲା ଟିକେ ରୋଡ଼। ସମସ୍ତଙ୍କର ଏଠି ଗୋଟେ ଟାଇପ୍ର ଝରକା, ହ୍ୱାଇଟ୍ କଲର୍ରେ କାଚ ଗ୍ଲାସ୍ ଲାଗିଛି। ସମସ୍ତଙ୍କର ଗୋଟେ ଟାଇପ୍ର ଝରକା। ବରଫ ଫରଫ ପାଇଁ ମଧ୍ୟ ଏମିତିଆ କରିଛନ୍ତି। ଆଉ लोग यहाँ पे कैसे काम करते हैं, कितना हेवी चीज़ पकड़ के जा रहे हैं। बाई रोड आ गए हैं गैंगटॉक बाइक लेके। ये वाला रास्ता पूछ रहे थे। ତାଙ୍କ ଡ୍ରେସ୍ କୋଡ଼୍ ଏଇଟା ସିକିମର। ଭିତରେ ଘର ଦ୍ୱାର ଆଉ ଗାଡ଼ି କେମିତି ଚଲେଇବା ଏଠି ଭାରି ଡିଫିକଲ୍ଟ। କାର୍ ଚଲେଇବା। ସେପଟେ ଢଲନ, ଏପଟେ ଉଠନ। ଏପଟେ ଗାଡ଼ି ଉଠି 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 ଯିବ ଉପରକୁ, ସେପଟେ ଗଡ଼ି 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 ଯିବ। ପାହାଡ଼ ଭିତରେ ଘର ଦ୍ୱାର। ପାହାଡ଼ିମାନଙ୍କ ଲାଇଫଷ୍ଟାଇଲ୍ ବି ଡିଫରେଣ୍ଟ ପୁରା। ମଜା ଲାଗୁଛି, ଆମେ ବୁଲିବାକୁ ଆସିଛେ ବୋଲି ମଜା ଲାଗୁଛି। ସେମାନେ ରହୁଛନ୍ତି କେତେ କଷ୍ଟରେ। ସ୍ପୋର୍ଟସ୍ ବାଇକ୍, ପାହାଡ଼ରେ ଚଢ଼ିବା ପାଇଁ ଏଇଭଳିଆ ବାଇକ୍ ସବୁ ୟୁଜ୍ କରୁଛନ୍ତି ନା। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। କୋଉଠିକି ଯାଉଛ ଗ୍ୟାଙ୍ଗଟକରୁ? ନର୍ଥ ସିକିମ୍ ହେଲା। हाँ, चलो, ड्राइवर अंकल बैठे हैं। चलो, जय जगन्नाथ को बुला बुला के चलो। ଜର୍ଣ୍ଣି ଷ୍ଟାର୍ଟ ହେଲା ଗ୍ୟାଙ୍ଗଟକରୁ ନର୍ଥ ସିକିମ୍। ବାହାରିଲୁ। ଟାଇମ୍ଟା ହେଲା, ବର୍ତ୍ତମାନ ସମୟ ହେଇଛି 11:15। ଆମେ ବାହାରିଲୁ। ଡ୍ରାଇଭର ଅଙ୍କଲ ତାଙ୍କର ଗାଡ଼ି ଚଲାଉଛନ୍ତି। ପୁଟୁଲୁ ବସିଛି ପାପାଙ୍କ ପାଖରେ, ଭାଇ ଭାଉଜ ଏଇଠି, ମୁଁ ଏଇଠି ବସିଛି। ଚାଲ, ଜୟ ଜଗନ୍ନାଥ।
हाँ, बाहर नॉर्थ सिक्किम में बर्फ गिरेगा।
सिक्किम।
हाँ, बर्फ गिरेंगे, हाँ?
ହଁ ବା।
यहाँ से ऐसे ऐसे, यहाँ से ऐसे घुसाएगा बर्फ।
ନା, ଥଣ୍ଡାରେ ତଣ୍ଟିଟା ପୁରା ମାନେ ଧଦ ଧଦ ହେଇ ବନ୍ଦ ହେଇଯାଇଛି। ମାନେ ଗରମ ପାଣି ପିଇକି ଏଠି କଥା ହେଇପାରୁଛି। ପ୍ରବଳ ଥଣ୍ଡା, ବରଫ।
କେମିତିଆ ବାମ୍ବୁ।
ସିକିମରେ ବହୁତ ଭେରାଇଟିର ବାମ୍ବୁ ଟ୍ରିଜ୍ ମିଳେ। ଏଇଠି ଦେଖନ୍ତୁ, କେତେ କେତେ ଲମ୍ବା ଲମ୍ବା ବାମ୍ବୁ ଟ୍ରିଜ୍ ଏଇଠି ଅଛି। ଏଇଟା ଗୋଟେ ଭେରାଇଟି ବାମ୍ବୁ ଟ୍ରିଜ୍ ସିକିମର। ଆହୁରି ଆଠ ପ୍ରକାର ବାମ୍ବୁ ଟ୍ରିଜ୍ ଅଛି।
ये कौन सा एरिया है?
ये जीरो बोलता है, गैंगटोक जीरो, गैंगटोक ही है। ये जैसे ही इस रास्ते से छांगू लेक जाएगा। छांगू लेक इधर से और सीधा जाएंगे हम लोग।
ବହୁତ ବଢ଼ିଆ ଡ୍ରାଇଭରଟେ ଆମକୁ ମିଳିଯାଇଛନ୍ତି। ବହୁତ ବଢ଼ିଆ ବଢ଼ିଆ କଥାବାର୍ତ୍ତା କରୁଛନ୍ତି।
सीधा हो जाएगा गैंगटोक बाजार।
ସବୁ ଡାଟା ଦଉଛନ୍ତି। ये राजभवन है, नहीं?
राजभवन आगे है ये नहीं।
ये है ना?
ये आपका सेक्रेटरीट ऑफिस है। यहाँ पे PWD ये है, हेड ऑफिस है PWD।
ये VIP area है ये शायद, नहीं?
ऑफिस है ये, ऑफिस।
ऑफिस सब।
ऑफिस है, हेड ऑफिस। VIP area थोड़ा ऊपर में है। तक नहीं बोलता है।
बहुत अच्छा।
सब
तो सब सिस्टम से जाएंगे तो अच्छा होगा ना, पब्लिक भी।
ସବୁଠାରୁ ଭଲ ବା। ମାନେ ଏଇଠି ଠକ କରୁନାହାନ୍ତି।
नहीं, ବହୁତ ସମସ୍ତେ କୋଅପରେଟିଭ ମତେ ଲାଗୁଛି ନା, ସମସ୍ତେ କୋଅପରେଟିଭ।
ये जो भी कानून इम्प्लीमेंट होता है ना, पब्लिक सब उसको एकदम ईमानदार से, पब्लिक सब।
ଅଳିଆ ଆବର୍ଜନା ଅଛି କଣ?
ନାଇଁ।
पब्लिक सपोर्ट बहुत है। नॉर्थ का रास्ते अभी जाते जाते आप देखेंगे रास्ते, अगर वो रास्ते में जबरदस्ती करेंगे तो महीना दिन तक जाम नहीं खुलेगा। उसी रास्ते सिंगल रास्ता है, ट्रक भी वही रास्ता, टूरिस्ट गाड़ी भी वही, प्राइवेट भी वही, VIP भी वही, सब वही।
ଭଗବାନଙ୍କ ଦୟାରୁ ଆମକୁ ଡ୍ରାଇଭର ବି ବହୁତ ଭଲ ମିଳିଥିଲେ। କେବଳ ଡ୍ରାଇଭର ନୁହଁ, ସିକିମର ଲୋକମାନେ ବହୁତ ହି କୋଅପରେଟିଭ ଆଉ ବହୁତ ଭଲ ଜଣା ପଡ଼ୁଛନ୍ତି। କାରଣ ସେମାନଙ୍କର ରୋଡ଼ ଏତେ ନ୍ୟାରୋ, ତାଙ୍କ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ ଅଛି, କେହି କାହାକୁ କେବେ ହର୍ନ ମାରିକି ଆଗକୁ ଟପିବାକୁ ଚେଷ୍ଟା କରନ୍ତିନି। ସମସ୍ତେ ୱେଟ୍ କରନ୍ତି, ଆଉ ଜଣେ ଯାଇସାରିଲା ପରେ ଆଉ ଜଣେ ଯାଆନ୍ତି।
ବଡ଼ ଗାଡ଼ି ରେଟ୍ ଏଠି
ଆଉ ଏ ଭାଇ ଜଣଙ୍କ ପଛରେ ଜାଣିଲୁ ଯେ ଇଏ ଡ୍ରାଇଭର ନୁହନ୍ତି, ଇଏ ନିଜେ ହିଁ ଗାଡ଼ିର ଓନର୍।
ଆଉ ତାଙ୍କର ବହୁତ ସାରା ସେଟିଂ ସକାଶେ ଆମେ ଜଲ୍ଦି ହିଁ ପହଞ୍ଚିଗଲୁ ନର୍ଥ ସିକିମରେ। ବହୁତ କିଛି ଆମକୁ ସେ ଜଣାଉଥିଲେ ନର୍ଥ ସିକିମ୍ ବିଷୟରେ, ସିକିମ୍ ବିଷୟରେ, କ'ଣ ଖାଇବାକୁ, କ'ଣ ଏଠିକାର ଟ୍ରାଡ଼ିସନାଲ୍ ଫୁଡ଼୍, କ'ଣ ଟ୍ରାଡ଼ିସନାଲ୍ ଡ୍ରେସ୍, ଏଠିକାର ଲୋକ କେମିତି, ବହୁତ ସାରା ଜିନିଷ ସେ ଆମକୁ ବାଟ ସାରା କହି କହି ଯାଉଥିଲେ।
गिरने से
ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ସିକିମ୍ ତ ଏମିତି କହିବାକୁ ଗଲେ ପ୍ରକୃତିର ଗନ୍ତାଘର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସିକିମ୍।
कुटू, देखो, नीचे देखो, कितना सारा बिल्डिंग है पहाड़ में।
दरवाजा नहीं खुलता है, कांच पूरा बर्फ।
वो तो बहुत प्रॉब्लम हो जाएगा।
फिर गर्म पानी लेके पूरा दरवाजे पे लाके खोलना पड़ता है। ग्लास डाउन नहीं होता जब तक धूप नहीं खिलेगा, ग्लास डाउन नहीं होता है।
फेमस है यहाँ पर नहीं?
हाँ। और साग हम लोग का क्या है कि सब्जी जो यहाँ पे हम लोग घर में, गांव में कोई भी सब साग सब्जी, जैसे आलू हो गया, साग हो गया या मटर, गोभी, सब खुद का घर में खुद उगा के खाते हैं। बाहर से नहीं खाते, ऑर्गेनिक एकदम। यहाँ पे यूरिया, फर्टिलाइजर कुछ यूज नहीं होता है, आने भी नहीं देता है।
बहुत अच्छा।
ଦେଖନ୍ତୁ, ତାଙ୍କ ବୟସ, ତାଙ୍କର ସବୁ ଚମକ ଫମକ ଦେଖ, ଲୋକଙ୍କର ସବୁ ଚକଚକ ଦେଖାଯାଉଥିବ ସବୁ।
आने भी नहीं देता है।
ଚକଚକ, ତାଙ୍କୁ ଏଜିଂ ଜଲ୍ଦି ଆସେନି, ଏଜିଂ ଆସିବନି।
ଦେଖିପାରୁଛୁ ନର୍ସିଂ ହୋମ, ହଁ, ରୋଗ ନାହିଁ ସେ ମେଡିସିନ।
रोग नहीं और ज्यादा ज्यादा जल्दी बूढ़े भी नहीं होते हैं, नहीं?
हाँ, नहीं, बूढ़े तो ये है कि आप लोग खाएगा, घर में रहेगा, पैदल नहीं। ठीक है।
कहाँ पे मिलेगा आप?
गेंटोक में मिल जाएगा।
हाँ?
गेंटोक गाड़ी में लगाने वाला दूसरा मिलता है, उसमें लिखा रहता है ओम मणि पद्मे हूँ।
ना, जो हाँ, जो लगा आप एक लेके एक ले आना हमारे लिए।
गेंटोक में मिल जाएगा।
क्यों लगाते हैं सब?
इसको खासकर आप इसको लेके ना मोनेस्ट्री में जाके कोई लामा से थोड़ा पूजा करके लगाने से वो बहुत अच्छा रहेगा।
ब्लेसिंग। ठीक है, हम स्मरण कर देंगे मन में, मन में।
हाँ, वो भी हो जाएगा। उसमें मंत्र लिखा रहता है, वो इसे।
ଏଠି ସବୁ ବ୍ରିଜ ଫ୍ରିଜରେ ଏମିତି ମଲ୍ଟି କଲର କିଛି ଲଗା ହେଇଥାଏ ଫ୍ଲାଗ।
ଏଇଟା 4x4 ପଛରେ ସିଟ୍ ଅଛି।
ସେଇଟା କିଛି ଠାକୁରଙ୍କର ବୋଲି କହୁଛନ୍ତି ଡ୍ରାଇଭର ଅଙ୍କଲ।
ପଛରେ ସିଟ୍ ଅଛି ତ। ହୁଁ, ତ ଭଲ ଲାଗୁଛି ଗାଡ଼ିଟା।
ଥାର
ଥାର ରକ୍ସ ପଛରେ ସିଟ୍ ନାହିଁ, ଗୋଟିଏ ସିଟ୍ ଅଛି ନା କଣ?
ଲଗେଇ ପାରିବ।
लगाने वाला अलग।
नहीं, हमारे गाड़ी में लगाने वाला। हाँ, बुलेट में तोर बुलेट ଯିବା।
हाँ।
ବୁଲେଟ ଗୋଟେ, କାର ଗୋଟେ ନେଇଯିବା, ହେଲା। तीन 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 पीस लेना।
ସ୍କୁଟିରେ ହ୍ୟାଣ୍ଡେଲ।
ନା, ସ୍କୁଟି ନା, ଘର ଆଗରେ ଲଗେଇବୁ।
ଘର।
ଘର ମୁଖ୍ୟ ଦ୍ୱାର।
ସ୍କୁଟି ଲଗେଇବ କଣ?
ନା, ସ୍କୁଟିରେ କଣ ଲଗେଇବ? କାର ଫାର ଲଗେଇବ, ଭଲ ଦେଖାଯିବ।
ବୁଲେଟରେ ଏ ମିରରରୁ ସେ ମିରର ବଢିଆ ଲାଗିବ।
ସିକିମ୍।
जितना हवा से हिलाएगा ना
ଉतना ବ୍ଲେସିଂ।
हाँ, उतना अच्छा।
ବୁଝିପାରିଲୁ? ଯେତେ ସେ ହଲିବ ତ ଜାଣ ସେତେ ବ୍ଲେସିଂ ତ ଆସିଲା, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବନି ତତେ, ନେଗେଟିଭ ଥିଙ୍ଗ ତ ମୁଣ୍ଡରୁ ପଳେଇବ।
ପୁରା
ଗାଡ଼ିରେ ବି ତା ନଜର ଥିବ ଖରାପ।
ଏଠି ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି। ବର୍ଷା ପଡ଼ୁଛି ମାନେ ଡ୍ରାଇଭର ଭାଇ କହୁଛନ୍ତି ଉପରେ ପଡ଼ୁଥିବ ବରଫ। ଆମେ ଯାଉଛୁ, ବର୍ଷା ଏଠି ଟୋପେ ଟୋପେ ପଡ଼ୁଛି ଆଉ ବଢ଼ିଆ ଲାଗୁଛି କ୍ଲାଇମେଟଟା, ଥଣ୍ଡା ବି ବହୁତ ଜୋର ଫିଲ୍ ହେଉଛି। କୁଟୁଲ ତାର ଶୋଇପଡ଼ିଲାଣି। ଭାଇ, ଆଖୁ କୋଉଠୁ ଆଣିଲ?
ବିକ୍ରି ହଉଛି ଏଠି।
ନୋ ଡାଉଟ୍ କି ନେଚର୍ is beautiful, କିନ୍ତୁ ଆମର ପାହାଡ଼ରେ ରହିବାର ଅଭ୍ୟାସ ନାହିଁ ନା, ଆମେ ତ ନର୍ମାଲ୍ ପ୍ଲେନ୍ ଜାଗାରେ ହିଁ ରୁହନ୍ତି। ତ ଯେତେ ଯେତେ ଆମେ ଉପରକୁ ଉଠି ଉଠି ଯାଉଥିଲୁ, ସେତେ ସେତେ ହାଇ ଅଲ୍ଟିଚ୍ୟୁଡ଼୍ ହେଇ ହେଇ ଯାଉଥିଲା, ତ ଦେହ ବି ଟିକେ ଟିକେ ଖରାପ ହେବାକୁ ଲାଗିଲା। ବେହେରାବାବୁଙ୍କର ଗ୍ୟାସ୍ ବାହାରିକି ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା। ମୋର ବି ସେମ୍ ସିଚୁଏସନ୍। ୱେଟ୍ କରିଥିଲୁ କେମିତି ଟିକେ ବାନ୍ତି ଫାନ୍ତି ହେଇଗଲେ ଭଲ ଲାଗିବ, କିନ୍ତୁ ସେ ସିଚୁଏସନ୍ରେ କେବେ ବାନ୍ତି ହିଁ ହୁଏନି, ଖାଲି ପେଟ ମୋଡ଼ି ଦେଉଥାଏ ଆଉ ମୁଣ୍ଡ ବୁଲେଇ ଦେଉଥାଏ।
ପାଣିଟା ଦେଲ।
ଜଳିଆ କଣ ଖାଇଥିଲୁ କହିଲୁ?
ପୁରୀ।
ବାନ୍ତି ବାନ୍ତି ଟିକେ ହେଇଗଲେ ଭଲ ଲାଗନ୍ତା।
ନା, ବାନ୍ତି
ହଁ, ନାଇଁ, ହେଇଗଲେ।
ହେଇଗଲେ ଭଲ ଲାଗିବ।
ଭଲ ଲାଗିବ।
ଆଉ
ନିଜେ ଚଲେଇବ।
ଆମ ଟେନସନ୍ ହେଇଗଲା ଯେ ଗାଡ଼ି ଫାଡ଼ି ଷ୍ଟାର୍ଟ, ସେଇଠି ମାନେ ଗ୍ୟାସ୍ ହେଇଗଲା।
ଆଁ?
ଟେନସନ୍ ହେଲେ ଗ୍ୟାସ୍ ହୁଏ, ଟେନସନ୍ ହେଲେ ଗ୍ୟାସ୍ ହୁଏ ରେ ବାପା। ରେକର୍ଡ ଅଛି, ତୁ କଣ ମନେ ରଖ।